ଜଳବାୟୁ ପରିବର୍ତ୍ତନ ଯୋଗୁଁ ବୃଦ୍ଧି ପାଉଛି ତାପମାତ୍ରା। ପ୍ରବଳ ନିଦାଘର ରୌଦ୍ରତାପରେ ଡହଳବିକଳ ଜନଜୀବନ। ନିଦାଘରୁ ରକ୍ଷା ନିମନ୍ତେ ସୁଶୀତଳ ପାନୀୟ ଏବଂ ଛାୟା ଆଶ୍ରୟ ଖୋଜୁଛନ୍ତି ପଥଚାରୀ। ସାଇକେଲ, ମୋଟରସାଇକେଲ, ବସ୍ ଯାତ୍ରୀ, ପଦଯାତ୍ରା ତାପଜନିତ ତୃଷାରେ ଆଉଟପାଉଟ ହୁଅନ୍ତି ରାସ୍ତାରେ। ପଥଚାରୀଙ୍କ ତୃଷାର୍ତ୍ତ ଜନିତ କ୍ଲେଶକୁ ଅନୁଭବ କଲା ବ୍ରହ୍ମଗିରି କ୍ଲବ। କ୍ଲବର ନିଷ୍ପତ୍ତି ହେଲା, ରାସ୍ତାରେ ଯିବା ସମୟରେ ନିଦାଘ ଜନିତ ତୃଷାର୍ତ୍ତ ଯେପରି ତୃଷା ନିବାରଣ କରିବେ, କେହି ଯେପରି ଜଳ କଷ୍ଟ ନ ପାଆନ୍ତୁ। ଏଥିନିମନ୍ତେ ପୁରୀ ସାତପଡ଼ା ରାସ୍ତାର ବ୍ରହ୍ମଗିରି ଥାନା ଛକ ସମବାୟ ବ୍ୟାଙ୍କ ସମ୍ମୁଖରେ ଖୋଲାଯାଇଛି ଜଳବଣ୍ଟନ କେନ୍ଦ୍ର। ଜଳବଣ୍ଟନ କେନ୍ଦ୍ରର ମୁଖ୍ୟ ଆକର୍ଷଣ ହେଉଛି ଟଙ୍କ ତୋରାଣୀ। ସ୍ୱତନ୍ତ୍ର ଭଲ ଭାବରେ ଅଭଡ଼ା, ଦହି, ମିଷ୍ଟି, ଆମ୍ବକଷିଆ ଅଦାର ରସ, ଗୋଲମରିଚ ଗୁଣ୍ଡ, କଞ୍ଚାଲଙ୍କା, ବିବିଧ ଆୟୁର୍ବେଦୀୟ ଔଷଧୀୟ ରସକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। କ୍ଲବର ସଦସ୍ୟ ସକାଳୁ ଟଙ୍କ ତୋରାଣୀ ପ୍ରସ୍ତୁତରେ ଲାଗିଥାନ୍ତି। ସକାଳ 8ଟା ବେଳକୁ ଟଙ୍କ ତୋରାଣୀ ପିଇବାକୁ ଲାଗିଯାଏ ଗହଳି। ବିଶେଷ କରି ସାଇକେଲରେ ଆସୁଥିବା ବିଦ୍ୟାର୍ଥୀ, ବ୍ୟାଙ୍କ ଆସୁଥିବା କୃଷକ, ପର୍ଯ୍ୟଟକ ଟଙ୍କ ତୋରାଣୀ ପିଇବାକୁ ଅତି ଆଗ୍ରହର ସହ ଆସୁ। ଟଙ୍କ ତୋରାଣୀ ସହିତ ଲେମ୍ବୁପଣା, ଭୁସି ସରବତ, ଶୁଦ୍ଧ ଶୀତଳ ପାନୀୟ ଜଳ, ବିଭିନ୍ନ ଫଳ ରସ ସରବତ ବଣ୍ଟନ କରାଯାଏ। ବ୍ରହ୍ମଗିରି ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସି ଜଳ ବଣ୍ଟନରେ ଉପସ୍ଥିତ ରହି ଟ୍ରଷ୍ଟ ତୋରାଣୀ ବଣ୍ଟନ କରି ଖୁସି ବ୍ୟକ୍ତ କରିଛନ୍ତି। ବ୍ରହ୍ମଗିରି କ୍ଲବର ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏପରିକି ଅନେକ ବିଦେଶୀ ପର୍ଯ୍ୟଟକ ଜଳକେନ୍ଦ୍ରରେ ଜଳପାନ କରି ସନ୍ତୋଷ ପ୍ରକାଶ କରିଛନ୍ତି। କ୍ଲବର ସଭାପତି ବିନାୟକ ପାତ୍ର, ସମ୍ପାଦିକା ମଧୁସ୍ମିତା ସାହୁ, ସଦସ୍ୟ ଶ୍ରବଣ କୁମାର ବେହେରା, ଶୁକଦେବ ମିଶ୍ର, ନିରଞ୍ଜନ ନାୟକ, ଅଧ୍ୟାପକ ତ୍ରିଲୋଚନ ଦଳାଇ, କାଶୀନାଥ ନାୟକ ପ୍ରମୁଖଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଜଳସେବା ପ୍ରଦାନରେ ସହଯୋଗ କରିଛନ୍ତି। ବ୍ରହ୍ମଗିରି କ୍ଲବର ଏପରି କାର୍ଯ୍ୟକ୍ରମକୁ ଅନୁଭବ କରି ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ତରଫରୁ କ୍ଲବର କାର୍ଯ୍ୟକର୍ତ୍ତାକୁ ଫାଉଣ୍ଡେସନର କାର୍ଯ୍ୟକାରୀ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଆସିଥିଲି ବ୍ୟାଙ୍କକୁ, ଏ ପାଣି ମୋତେ ପିଇବାରୁ ମୋତେ ଶାନ୍ତି ମିଳିଲା। ଭଲ ସ୍ୱାଦ ଅଛି, ଶାନ୍ତି ମିଳିଲା।
ଆପଣ ଏଠି ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ଏଇ କ୍ଲବ ଯେଉଁ କରିଛନ୍ତି ଆପଣ ବ୍ରହ୍ମଗିରି ଅଞ୍ଚଳର, ତାଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା।
ଦେଇଥିଲୁ ପଇସା। ତାପରେ ସେ ଆମର ଏଇ ବ୍ୟବସ୍ଥା ଯେଉଁ ହେଇଛି, ପାଣି ବ୍ୟବସ୍ଥା ବହୁତ ଭଲ ହେଇଛି। ଏ ଗରମକୁ ବହୁତ ଉପକୃତ ଲୋକ ହେଉଛନ୍ତି। ଏଥିରେ ଆମେ ବହୁତ
ଭାଇ, ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆମ ବ୍ରହ୍ମଗିରି କ୍ଲବ ଆଜକୁ ଦୀର୍ଘ ଦେଢ଼ ମାସ ଧରି ଏ କ୍ଲବ ସଂସ୍ଥା ଚାଲି ରହିଛି। କାହିଁକି ନା ଇଏ କ୍ଲବର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ବ୍ରହ୍ମଗିରି ଅଞ୍ଚଳ ନୁହେଁ, ସାରା ଓଡ଼ିଶା କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ପଥଚାରୀମାନେ ବା ବାଟୋଇମାନେ ଆସୁଛନ୍ତି। ଏଠାରେ ଆଜକୁ ଦୀର୍ଘ ଦେଢ଼ ମାସ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ କ୍ଲବର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ରହୁଛନ୍ତି, ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଠି ସବୁ ଧର୍ମର, ସବୁ ବର୍ଗର, ସବୁ ରାଜନୀତି କ୍ଷେତ୍ରରେ ସବୁ ଧର୍ମ, ସବୁ ବର୍ଗ ଲୋକଙ୍କୁ ଏଠି ପ୍ରୟାସ ଦିଆଯାଉଛି। ଏଠି ସମସ୍ତେ କାହାର ବ୍ୟକ୍ତିବିଶେଷ ଏ ସଂସ୍ଥା ନୁହେଁ, ଇଏ ହେଉଛି ବ୍ରହ୍ମଗିରି ଅଞ୍ଚଳର ବ୍ୟବସ୍ଥା କରାଯାଇଛି। ଏ ବ୍ରହ୍ମଗିରି ଅଞ୍ଚଳବାସୀମାନେ ଯେତେବେଳେ ବାହାରୁ ଲୋକମାନେ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ, ଓଡ଼ିଶା ଭିତରୁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଏଠି ଟଙ୍କ ତୋରାଣି ପିଉଛନ୍ତି। ଏଠି ଆମେ ଆମ୍ବ ରସ ଦେଉଛୁ ଏବଂ ସପୁରୀ ରସ ଦେଉଛୁ, ଲେମ୍ବୁ ରସ ଦେଉଛୁ ଏବଂ ଏଠି ଟଙ୍କ ତୋରାଣି ଅଭଡ଼ା ଜଗତର ନାଥ ଜଗନ୍ନାଥ କୋଟି କହିଥିଲେ ଏଠି କାଳିଆ ସାଆନ୍ତଙ୍କର ଏଠି ଅଭଡ଼ା ଆସି ପହଞ୍ଚୁଛି। ଆମେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଠି ପୂଜା ଅର୍ଚ୍ଚନା ଏଠି ବିଧି ଅନୁସାରେ ଏଠି ପରିଷ୍କାର ପରିଚ୍ଛନ୍ନ କରି କ୍ଲବ ତରଫରୁ ସମସ୍ତ ଭାଇମାନେ ଆମର ସମସ୍ତେ ଆସୁଛନ୍ତି। 7ଟା ବାଜିଲା ଭିତରେ ଆସି ଏଠି ସମସ୍ତେ ପହଞ୍ଚୁଛନ୍ତି। ଏଠି ବାଟମାନେ ଯାଉଛନ୍ତି ଏବଂ ଏଠି ସମସ୍ତ ଛାତ୍ରଛାତ୍ରୀମାନେ, ବିଶେଷ କରି ବ୍ରହ୍ମଗିରି ଛୋଟିଆ ଛୋଟିଆ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଟ୍ୟୁସନ ସାରି ଏଇ ଜାଗାରେ ଆସି ପହଞ୍ଚୁଛନ୍ତି। ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ଖୁସି ଲାଗୁଛି। ଆମେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଏଇଠି ଟଙ୍କ ତୋରାଣି ଦେଇଦେଲେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ ସ୍ୱର୍ଗପୁର ଅଛୁ ବୋଲି। କିନ୍ତୁ ଏତିକି ହେଉଛି ଇଏ କ୍ଲବର ମୁଖ୍ୟ ଲକ୍ଷ୍ୟ।
ପ୍ରବଳ ନିଦାଘରେ ସମସ୍ତେ ଖରାରେ ଆଉଟ୍ ପାଉଟ୍ ହେଉଛନ୍ତି। ଆପଣମାନେ ଜାଣିଥିବେ, ବ୍ରହ୍ମଗିରି କ୍ଲବ ଏ ଅଞ୍ଚଳର ସମସ୍ତ ଉତ୍ସାହୀ ଯୁବକମାନଙ୍କୁ, ଯେଉଁମାନେ ଟିକେ ସମାଜ ସେବା ପାଇଁ ଆଗ୍ରହ ରଖିଛନ୍ତି, ସେ କ୍ଲବ ଗଠିତ ହେଇଛି ଏବଂ କ୍ଲବ ଅନୁଭବ କଲା ଯେ ବଜାରକୁ ଆସୁଥିବା, ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯାତ୍ରୀମାନେ, ସାତପଡ଼ା ଅଞ୍ଚଳକୁ ଯାଉଥିବା ଯାତ୍ରୀମାନେ ଏ ପ୍ରବଳ ଖରାରେ ମାନେ ତୃଷା ଅନୁଭବ କରୁଛନ୍ତି ଏବଂ ସେଥିପାଇଁ ଆମେ ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ବ୍ରହ୍ମଗିରି ଯେଉଁଠି ମହାପ୍ରଭୁଙ୍କର ସବୁବେଳେ ବିରାଜମାନ ଥାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ସେଇଠି ମହାପ୍ରସାଦଙ୍କର ଅଭଡ଼ା ମିଶ୍ରିତ, ଦହି ମିଶ୍ରିତ ଟଙ୍କ ତୋରାଣି ପ୍ରସ୍ତୁତ କରି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧା ପଥଚାରୀମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କଲୁ। ଏବଂ ସେହି ଅନୁସାରେ ଆମର କ୍ଲବ ତରଫରୁ ଏଠି ମାନେ ଯେଉଁ କୁହା ଜଳବଣ୍ଟନ କେନ୍ଦ୍ର ଖୋଲାଯାଇଛି ଏବଂ ପ୍ରତିଦିନ ପ୍ରାୟ ଏ ବଡ଼ କୋଢ଼ୁଆରେ ପ୍ରାୟ 30-20 ମାନେ କୋଢ଼ୁଆ ମହାପ୍ରସାଦ ନିମିତ୍ତ ମାନେ ମିଶ୍ରିତ ଟଙ୍କ ତୋରାଣି, ଦହି ତୋରାଣି ଏବଂ ବିଭିନ୍ନ ଫଳରସର ଜୁସ୍ଠୁ ଆରମ୍ଭ କରି ଲେମ୍ବୁ ପାଣି ଏବଂ ଯେଉଁ କଥା ଅନ୍ୟାନ୍ୟ ପ୍ରକାର ପଣା ଆମେ ପଥଚାରୀମାନଙ୍କୁ ବଣ୍ଟନ କରୁଛୁ। ଏବଂ ଜଣେ ଶୋଷିଲା ଲୋକକୁ, ଖରାରେ ଶୋଷରେ ଯାଉଥିବା ବିଦ୍ୟାର୍ଥୀ ହୁଅନ୍ତୁ ବା ପଥଚାରୀ ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ବସ୍ ଯାତ୍ରୀ ହୁଅନ୍ତୁ, ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି। ଯେହେତୁ ଆମର ଏଇଠି ପଣାର ଗୋଟେ ସ୍ୱତନ୍ତ୍ର ରହିଛି, ଆମେ ପୁରା ସ୍ୱଚ୍ଛତାର ସହିତ କାମ କରୁଛୁ ଏବଂ ପବିତ୍ରତାର ସହିତ କାମ କରୁଛୁ। ସମସ୍ତ ପଥଚାରୀମାନଙ୍କର ଆଗ୍ରହ ରହିଛି, ଆସନ୍ତୁ ବ୍ରହ୍ମଗିରି ଜଳବଣ୍ଟନ କେନ୍ଦ୍ରକୁ ଯିବା, ଟିକିଏ ଜଳ ପିଇବା। ଏଥିପାଇଁ ଯେଉଁ ଆମର ଯେଉଁମାନେ ଆୟୋଜନ କରିଛନ୍ତି, କ୍ଲବର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ସଦସ୍ୟା ଯେଉଁମାନେ ସମୟ ଦେଇକି ସ୍ୱେଚ୍ଛାକୃତ ଭାବରେ ବହୁତ ଭାବରେ ଅନ୍ୟମାନେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ଜଳକେନ୍ଦ୍ର ଯେଉଁ ହେଇଛି, ଏ ଜଳକେନ୍ଦ୍ର ଯେ ବ୍ରହ୍ମଗିରି ଅଞ୍ଚଳରେ ନିଶ୍ଚିତ ଭାବରେ ସବୁ ମହଲରୁ ଆମକୁ ମାନେ ପ୍ରଶଂସା ମିଳୁଛି। ବିଭିନ୍ନ ବିଧାୟକ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀ ଆମ ଜଳକେନ୍ଦ୍ରକୁ ଆସି ଆକୁ ପ୍ରଶଂସା ମଧ୍ୟ କରିଛନ୍ତି ଆମକୁ ଏ କାର୍ଯ୍ୟକ୍ରମ ପାଇଁ।
ଏଥିପାଇଁ ଆପଣ ସହଯୋଗର ହାତ କିଏ ବଢ଼େଇଛନ୍ତି?
ସହଯୋଗ ଆମେ କାହାଠୁ ବେଶୀ ନେଇନାହୁଁ ଏବଂ ଆମେ ସମସ୍ତେ ଆମ ନିଜସ୍ୱ ଉଦ୍ୟମରେ, ଯେଉଁମାନେ ଅଛନ୍ତି ସଦସ୍ୟ ସଦସ୍ୟା, ତାଙ୍କର ନିଜସ୍ୱ ଉଦ୍ୟମରେ କରିଛୁ। ଆମେ ବ୍ୟକ୍ତିଗତ ଭାବରେ ବିଶେଷ ସହଯୋଗ କ୍ଲବ କାହାଠାରୁ ନେଇନାହିଁ ଏବଂ ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ଉଦ୍ୟମରେ ଆମେ କରିଛୁ।